ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ହଁ, 12ଟା ହେଇଯିବଣି। ତ ମୁଁ ଏବେ ବାସ୍ ମୋର ଲଞ୍ଚ ପ୍ରିପାରେସନ୍ ଲାଗିଛି। ଆଜି ମୋର କୌଣସି ବି କ୍ଲାସ୍ ନାହିଁ, କିଛି ନାହିଁ। ହଁ, ମୋର ଆଜି ଅନଲାଇନ୍ ଅଛି, ବଟ୍ ଟିକେ ଲେଟ୍ ନାଇଟ୍ରେ, ମାନେ 9ଟାରେ ଷ୍ଟାର୍ଟ ହେବ କୋରିଆନ୍ ଟାଇମ୍ ହିସାବରେ। ତ ମୁଁ ବାସ୍ ସେୟା ଭାବିଲି କି ଚାଲ ଆଜି କିଛି ଗୋଟେ ଇଣ୍ଡିଆନ୍ ଫୁଡ଼୍ ବନେଇବି। ଯେମିତିକି ମୁଁ କହିଛି, ଜଣେ ମୁଁ ଆଉ ଏତେ ସାରା ରୋଷେଇ କରି ମାନେ କରିଲେ ବି ତାକୁ 3 ଦିନ ଯାକ ମୁଁ ଖାଏ। ତ ଯୋଉଟା ଦେଖିଥିଲେ ପଖାଳ ଦିବସ ଯେ, ମାନେ ପଖାଳ ଦିବସରେ ଯୋଉଟା ଚୁଙ୍ଗୁଡ଼ିଟା ଥିଲା, ସେଟା ମୋର ଏପର୍ଯ୍ୟନ୍ତ ଥିଲା। ମୁଁ ଫ୍ରିଜରେ ରଖିଦେଇଥିଲି ସେମିତିକା, ବହୁତ ସାରା ଆମାଉଣ୍ଟ ଥିଲା, ତ ମୁଁ ଖାଇପାରିବିନି ଏକୁଟିଆ। ତ ବାସ୍ ସେଇଟାକୁ ଭାବିଛି ଆଜି ଗୋଟେ ଚୁଙ୍ଗୁଡ଼ି ତରକାରୀ ବନେଇବି ବୋଲି। ବଟ୍ ଖାଲି ଚୁଙ୍ଗୁଡ଼ି ଆଳୁ ସେମିତିକା ନାହିଁ, ମୋ ପାଖରେ କୋବି ବି ଥିଲା। ତ ମୁଁ ଦେଖିଥିଲି ଆଜି ୟୁଟ୍ୟୁବରେ, ଆଜି ହଁ ଆଜି ଦେଖିଥିଲି ୟୁଟ୍ୟୁବରେ ଗୋଟେ କି ମାନେ ସେଟା ବେଙ୍ଗଲୀ ଷ୍ଟାଇଲରେ ଥିଲା, ଫୁଲକୋବି ଚୁଙ୍ଗୁଡ଼ି ଆଉ ଆଳୁର ତରକାରୀଟା ଥିଲା। ବହୁତ ହି ବଢ଼ିଆ ଦେଖାଯାଉଥିଲା, ମାନେ ମୋର ଦେଖିକି ଲୋଭ ପଳେଇ ଆସିଥିଲା। ତ ମୁଁ କହିଲି ଚାଲ ଆଜି ଲଞ୍ଚ ସେଟା ବନେଇକି ଖାଇବି ହିଁ ଖାଇବି। ତ ବାସ୍ ସେଇଟା ନା ବନେଇବି, ସେଇ ମାନେ ଚୁଙ୍ଗୁଡ଼ି, କୋବି ଆଉ ଆଳୁର ଝୋଳଟା ବନେଇବି। ଆଉ ସେଦିନର ଛତୁ ତରକାରୀ ବି ମୋ ପାଖରେ ଅଛି ଏପର୍ଯ୍ୟନ୍ତ, କାହିଁକିନା କାଲି ଗୁରୁବାର ଥିଲା, ମୁଁ ଖାଇଲିନି ଆଇଁଷ, ସେଥିରେ ମିଶିଥିଲା। ତ ସେଇଟାକୁ ଆଜି ଗରମ କରି ଖାଇଦେବା, ବେଶୀ ଦିନ ରଖିବାନି। ଆଉ ତାପରେ ଭାତ। ଆଉ ବାସ୍ ମୋର ଆଜି ସିମ୍ପଲ୍ ଲଞ୍ଚ ଏତିକି, ମାନେ ଷ୍ଟପ୍, ଆଉ ଅଧିକ କିଛି ତାମଝାମ ନାହିଁ। ଆଉ ଭାତ ମୋର ଅଲରେଡ଼ି ହେଇଯାଇଛି, ଖାଲି ତରକାରୀଟା ବନେଇକି ଯାହା ଖାଇବି। ଆଉ ଜିଅନ୍ ତ ସକାଳୁ ସକାଳୁ ଅଫିସ୍ ପଳେଇଲେ, 7ଟା ବେଳକୁ ସେ ପଳେଇଲେ। ତାପରେ ମୋର ଟିକେ ଘରେ ଏମିତିକା ନର୍ମାଲି କାମ ଥିଲା। ଏବେ ବି ମୁଁ ଲଣ୍ଡ୍ରି ମାନେ ୱାଶ୍ କରିନି ଏପର୍ଯ୍ୟନ୍ତ, ସେମିତି ପଡ଼ିଛି, କରିବି ଏବେ। ତ ଆଜି ମୋର ମେନ୍ ଟାସ୍କ ଥିଲା ମୋ ପାଇଁ କି ମୋର ମାନେ ଚୁଟି ମୁଁ ଧୋଇଥିଲି ଆଜି, ସାମ୍ପୁ କରିଥିଲି। ତ ଯୋଉଦିନ ମୁଁ ସାମ୍ପୁ କରେ ନା, ମୋତେ ଗୋଟେ କେମିତି କହିଲେ, କ'ଣ କହିଲେ, ଗୋଟେ ମୁଣ୍ଡରେ ଗୋଟେ ବଜ୍ର ପଡ଼ିଗଲା ଭଳିଆ ମୋତେ ଲାଗିବ। ମାନେ ଆଗରୁ ମୋର ବହୁତ ହି ଲଙ୍ଗ ହେୟାର ଥିଲା, ମାନେ ୟାର ଡବଲ ଥିଲା ମୋର ଲଙ୍ଗ ହେୟାର। ତ ଘରେ ଯେତେବେଳେ ଥିଲି, ତ ସେତେବେଳେ କ'ଣ ହୁଏ ନା, କେତେବେଳେ ମାମା ସଫା କରିଦିଏ, କେତେବେଳେ ମୁଁ ନିଜେ କଷ୍ଟମଷ୍ଟେ କରେ। ତାପରେ ବହୁତ ହି ପ୍ରୋବ୍ଲେମ୍ ହୁଏ। ଲଙ୍ଗ ହେୟାର ଯେଉଁମାନଙ୍କର ଥିବ ସେଇମାନେ ଜାଣିବେ। ମୋର ବି ଟିକେ କ'ଣ କହିଲେ, ମାନେ ପୁରା ଗହଳିଆ ଚୁଟି ଯୋଉଟା, ସେଟା ଏମିତିକା ଥିକ୍ ହେୟାର ରହୁଛି, ତ ସେଥିପାଇଁ ଆହୁରି ବି ଅଧିକ ପ୍ରୋବ୍ଲେମ୍ ହୁଏ। ମୋତେ ଲାଗେ କି ଯଦି ମୁଁ ଏଇ ଯେଉଁ ପାଉଚ୍ ବାଲା ସାମ୍ପୁ ୟୁଜ୍ କରେ, ତାହେଲେ ମିନିମମ୍ରୁ ମୋର ତିନିଟାରୁ ଚାରିଟା ସାମ୍ପୁ ପଳାଏ ସେଥିରେ, ଯଦି ପୁରା ଭଲସେ ୱାଶ୍ କରିବି। ତ ସେଇଭଳିଆ ଏବେ ସେଥିପାଇଁ ମୁଁ ବାଧ୍ୟ ହେଇକି ହେୟାର ତ କାଟିଲି। କାଟିଲା ପରେ ବି ମୋତେ ଏକୁଟିଆ ସାମ୍ପୁ କଲାବେଳକୁ ଭାରି ମାନେ ଅବାଗିଆ ଲାଗୁଛି, କାହିଁକିନା ମୋତେ ଲାଗେ କି ଭଲସେ ହେଉନି। ଆଉ ଏପଟ ସାଇଡ଼୍ରେ ଆପଣ ଯଦି ପାର୍ଲରରେ ଯାଇକି ସାମ୍ପୁ କେବଳ କରିକି ଆସୁଛନ୍ତି, ହେୟାର ୱାଶ୍ କରିକି ଆସୁଛନ୍ତି, ତାହେଲେ ଷ୍ଟାର୍ଟିଂ ତାର ରହୁଛି 700ରୁ। 700 ଟଙ୍କାଟା ତାର ଷ୍ଟାର୍ଟିଂ। ମାନେ ମୁଁ ଯେତେବେଳେ ମୁଁ ଜାଣିନଥିଲି, ମୁଁ ଫାଷ୍ଟ ଏଠି ମୁଁ ଇଣ୍ଡିଆରେ ଥିଲାବେଳେ ବି ସେମିତି କରେ, ମାନେ 15 ଡେଜ୍ରେ ଥରେ ମୁଁ ପାର୍ଲର ପଳାଏ, କେବଳ ହେୟାର ୱାଶ୍ ଭଲସେ କରିଦିଏ, ସେମାନେ ଭଲସେ କରିଦିଅନ୍ତି। ଆଉ ନର୍ମାଲ୍ ଡେ ମାନଙ୍କରେ ତ ମୁଁ ନିଜେ କରେ। ମାନେ 15 ଦିନ ଥରେ କରିଦେଲେ ମୋତେ ଟିକେ ହାଲକା ଲାଗେ। ତ ମୁଁ ସେଇଆ ଭାବିକି ଏଠି ବି ମୁଁ ସେଇଆ କଲି। ଯେତେବେଳେ ମୁଁ ଫାଷ୍ଟ ମାନେ ପେମେଣ୍ଟ ତାଙ୍କୁ କଲି ହେୟାର ୱାଶ୍ ପରେ, ମୋ ମୁଣ୍ଡ ଆଗ ବୁଲେଇଲା, ଆରେ ଏତେ ଟଙ୍କା, ମାନେ 700 ଟଙ୍କା ଦେଇ କେବଳ କିଛି ଗୋଟେ ଏକ୍ସଟ୍ରା ଟ୍ରିଟମେଣ୍ଟ କରୁଥାନ୍ତେ। ସେମିତି କିଛି ଟ୍ରିଟମେଣ୍ଟ ବି ନାହିଁ, କେବଳ ସାମ୍ପୁ ୟୁଜ୍ କରୁଛନ୍ତି। ଇଭେନ୍ ସେମାନେ ଟ୍ରିଟମେଣ୍ଟ ବି ୟୁଜ୍ କରୁନାହାନ୍ତି, ମାନେ କଣ୍ଡିସନର ଯେଉଁଟା ସେଇଟା ବି ୟୁଜ୍ କରୁନାହାନ୍ତି। ମୋତେ ଅଧିକ ଲାଗିଲା କି ମୋ ମାନେ ହେୟାର ପୁରା ରଫ୍ ହେଇଯାଉଛି, ଫିଜି ଲାଗିଲା ମୋତେ ଅଧିକ, ଆଉ ତାପରେ ଏକ୍ସପେନ୍ସିଭ୍। ତ ତାଠାରୁ ବେଟର୍ ମୁଁ ଟିକେ ଟାଇମ୍ ଦେଇକି ଭଲସେ ହେୟାର ୱାଶ୍ କରିବି। ଆଉ ଏପଟ ସାଇଡ଼୍ରେ ମୁଁ ପର୍ ଡେ, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ଆଉ ସେଇଟା ବି ଜିଅନଙ୍କର ବହୁତ ପ୍ରୋବ୍ଲେମ୍ କି ଅସନାଟା ତୁ ମାନେ ହେୟାର ଭଲସେ ୱାଶ୍ କରୁନୁ, ଡେଲି ଡେଲି ମୁଣ୍ଡ ଧୋଉନୁ। ଆରେ ଡେଲି ସେମାନଙ୍କର ସବୁ ଛୋଟ ଛୋଟ ଚୁଟି, ପୁଅ ପିଲା ଛୋଟ ଛୋଟ ଚୁଟି ତ ଡେଲି ହେଇଯାଉଛି, କିନ୍ତୁ ମୋତେ ଡିଫିକଲ୍ଟ ଲାଗୁଛି। କିନ୍ତୁ ଏପଟ ସାଇଡ଼୍ରେ ମୋ ଘରେ ବି ମୁଁ ଦେଖିଛି, ମୋ ଫ୍ରେଣ୍ଡସ୍ ମାନେ ବି, ସେମାନେ ବି ପର୍ ଡେ ସାୱାର ନେଲା ଟାଇମ୍ରେ ସେମାନେ ହେୟାର ୱାଶ୍ କରନ୍ତି। ତ କରନ୍ତି, ବହୁତ ଜଣ କରନ୍ତି, ବଟ୍ ମୁଁ କରେନି, କାହିଁକିନା ମୋର ଏତେ ଲଙ୍ଗ ହେୟାର, ମୁଁ ଭଲସେ ବି ମୁଁ କେୟାର ନେଇପାରୁନି। ଆଉ ଡେଲି ଡେଲି ୱାଶ୍ କରିକି ସେଥିପାଇଁ ଟାଇମ୍ ଦରକାର। ସବୁକୁ ଦେଖିଲା ପରେ ମୁଁ ସ୍କିପ୍ କରିଦେଲି। ବାସ୍ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ମୁଁ ହେୟାର ୱାଶ୍ କରେ, ଡେଲି ମୋ ଦ୍ୱାରା ହୁଏନି। ତ ଆଉ କ'ଣ, ସେଇଆ ହେଉଛି ମୋର। ଆଜି ମୁଁ ହେୟାର ୱାଶ୍ କରିଛି, ତଥାପି ଏପର୍ଯ୍ୟନ୍ତ ଭଲସେ ଡ୍ରାଏ ବି ହେଇନି ଚୁଟି। ଡ୍ରାଏ କରିଛି କିନ୍ତୁ ତଥାପି ଦେଖାଯାଉ ସେମିତି, କିନ୍ତୁ ଡ୍ରାଏ ଏପର୍ଯ୍ୟନ୍ତ ହେଇନି। ହେୟାର ୱାଶ୍ କରିସାରିଲା ପରେ ଘରର ଆଜି ଯାହା ଟିକେ କାମ ଥିଲା ସବୁ ଟିକେ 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 ସବୁ ସାରିକି, ମୁଁ ବ୍ରେକଫାଷ୍ଟ କରିକି ମୋର ହୋମୱାର୍କ ଆଗ ସାରିଲି। ହୋମୱାର୍କ ସାରି ସାରିଲା ପରେ ଏଇନା ମୁଁ ଉଠିକି ଚାଲିଲି ଲଞ୍ଚ ପ୍ରିପେୟାର କରିବା ପାଇଁକି। ଲଞ୍ଚ ପ୍ରିପେୟାର କରିକି ଖାଇବି ଆଗ, ଖାଇସାରିଲା ପରେ ଆଉ କ'ଣ କାମ ଅଛି କ'ଣ ନାହିଁ ଦେଖିବା, ଚାଲନ୍ତୁ।
ତ ଏଠି ଆଉ ଥରେ ମୁଁ ଚୁଙ୍ଗୁଡ଼ିକୁ ଭଲସେ ଭାଜି ନେଉଛି, କାହିଁକିନା ସେଦିନ ମୁଁ ଭାଜିଥିଲି ଆଉ ଫ୍ରିଜ୍ରେ ବି ରଖିଦେଇଥିଲି। ତାପରେ କାଳେ ସ୍ମେଲ୍ ଆସିବ, କ'ଣ ହେବ, ସେଥିପାଇଁ ମୁଁ ଆଉ ଥରେ ଟିକେ ଭଲସେ ଭାଜି ନେଉଛି। ତାପରେ ମୁଁ ଏଥିରେ ତରକାରୀ ବନେଇବି। ବେଶୀ ନାହିଁ, ବାସ୍ ମୁଁ 2ରୁ 3 ମିନିଟ୍ ତାକୁ ଭାଜି ସାରିଲା ପରେ ତାକୁ କାଢ଼ି ନେଲି। ଆଉ ସେଇ ପ୍ୟାନ୍ରେ ଆଉ ଥରେ ଅଏଲ୍ ପକେଇକି ସେଥିରେ କୋବି ଆଉ ଆଳୁକୁ ଭଲସେ ଭାଜି ନେବି। ଏବେ କୋବିର ସାଇଜ୍ ଏଠି ମୁଁ ମିଡ଼ିୟମ୍ ରଖିଛି, ବେଶୀ ବଡ଼ କରିନି କି ବେଶୀ ଛୋଟ କରିନି। ଭାଜି ବି ଭଲସେ ହେବ ଆଉ ପୁରା ଭଲସେ ସିଝିବନି, ତ ଟିକେ ଭଲ ଲାଗିବ, କ୍ରଞ୍ଚି ରହିବ। ତ ସେଥିପାଇଁ ମୁଁ ଏଇ ସାଇଜ୍ର ହିଁ କୋବିଟାକୁ କାଟିଥିଲି। ଆଉ କେତେ ବଢ଼ିଆ ସେ ଭାଜି ହେଇଗଲାଣି ଏଠି ଦେଖନ୍ତୁ। ଏଠି ଆଳୁ ଆଉ କୋବି ପୁରା ଭଲସେ ଭାଜି ହେଇଯାଇଛି, ତ ସେଥିପାଇଁ ମୁଁ ୟାକୁ କାଢ଼ି ନେଉଛି। ଆଉ ମୁଁ ଏଇ ସେମ୍ ପ୍ୟାନ୍ରେ ହିଁ ତରକାରୀ ବନେଇଦେବି। ତ ଏଥିରେ ମୁଁ 2 ଟେବଲ୍ ସ୍ପୁନ୍ ତେଲ ନେଲି, ସେଥିରେ ଟିକେ ଜିରା ପକେଇକି ତାପରେ ମୁଁ ଏଥିରେ ପିଆଜ ନେଇଗଲି। ପିଆଜକୁ ବହୁତ ଭଲସେ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ସେଥିପାଇଁ ମୁଁ ଏଥିରେ ଟିକେ ଲୁଣ ପକେଇଦେଲି। ଏଇ ଟାଇମ୍ରେ ମୁଁ ଲୁଣ ପକେଇଦିଏ ପ୍ରାୟ ଟାଇମ୍, କାହିଁକିନା ପିଆଜ ବହୁତ ଭଲସେ ଭାଜି ହେଇଯାଏ ଆଉ ବେଶୀ ଟାଇମ୍ ବି ଲାଗେନି। ତ ତାପରେ ମୁଁ ଏଥିରେ ଅଦା ରସୁଣ ଛେଚିକି ପକେଇଲି। ଆଜି ମୁଁ କୌଣସି ଜିନିଷ ପେଷ୍ଟ ବି ବନେଇନି, କାହିଁକିନା ଏକୁଟିଆ ଥିଲି, ଏତେ ତାମଝାମ ମୋତେ କଲିନି, ବାସ୍ ସେମିତି ଛେଚି ଦେଇଥିଲି। ଦେନ୍ ସେଥିରେ ମୁଁ 2 ଟେବଲ୍ ସ୍ପୁନ୍ ପକେଇଲି ଚିଲି ପାଉଡର ଆଉ 1 ଟେବଲ୍ ସ୍ପୁନ୍ ଟର୍ମେରିକ୍ ପାଉଡର। ୟାକୁ ପକେଇକି ତାକୁ ଭଲସେ ଆଗ ମିକ୍ସ କରିନେବି ଆଉ ଭଲସେ ୟାକୁ କଷି ନେବି। ଏଥିରେ ମୁଁ ଆଉ କିଛି ବି ମସଲା ଆଡ଼୍ କରୁନି, ଯେମିତିକି ଧନିଆ କି ଜିରା, ମୁଁ ସେମିତି କିଛି ମସଲା ଆଡ଼୍ କରୁନି, ପୁରା ସିମ୍ପଲରେ ବନଉଛି। ଦେନ୍ ଏଥିରେ ମୁଁ ଟମାଟୋ ଆଡ଼୍ କରିନେଲି। ଟମାଟୋ ମୁଁ ଚେରି ଟମାଟୋ ହିଁ ୟୁଜ୍ କରେ ସବୁବେଳେ, ତ ଆଜି ବି ସେଇ ଚେରି ଟମାଟୋ ହିଁ ମୁଁ ପକେଇଛି। ଏପଟ ସାଇଡ୍ ଟମାଟୋ ବହୁତ ହି ଖଟା, ତ ସେଥିପାଇଁ ମୁଁ ଜମା ବି ୟୁଜ୍ କରିନି। ବଡ଼ ଟମାଟୋ ମୁଁ ଜମା ବି ୟୁଜ୍ କରେନି। ତ ଏଇଠି ମସଲା ମୋର ଭଲସେ କଷି ହେଇଯାଇଥିଲା, ତ ସେଥିପାଇଁ ମୁଁ ଯେଉଁ ଭାଜିକି ରଖିଥିଲି କୋବି, ଆଳୁ ଆଉ ଶ୍ରିମ୍ପକୁ, ତାକୁ ବି ପକେଇଦେଲି। ଏସବୁ ଜିନିଷ ମୁଁ ଏକାଠି ପକେଇକି ୟାକୁ ଭଲସେ କଷି ନେଉଛି। ବେଶୀ ଟାଇମ୍ ଲାଗିବନି ଆଉ ଜଲ୍ଦି ବି ହେଇଯିବ, ମସଲା ସହିତ ଭଲସେ କଷି ହେଇଯିବ। ତ ଏଠି ବହୁତ ମାନେ ୟାକୁ ମିନିମମ୍ ମୁଁ 5 ମିନିଟ୍ରୁ 7 ମିନିଟ୍ ଭଲସେ ୟାକୁ କଷି ନେବି। ଏଇଟା ଭଲସେ କଷି ହେଇଗଲା ପରେ ତାପରେ ମୁଁ ଏଥିରେ ଆଡ଼୍ କରିନେବି ଗରମ ପାଣି। ଗରମ ପାଣି ଆଡ଼୍ କଲେ ମୋତେ ଭଲ ଲାଗେ ଆକ୍ଚୁଆଲି, ମାନେ କଲର୍ ବି ଚେଞ୍ଜ ହେବାର ନାହିଁ ଆଉ ବେଶୀ ବି ଟାଇମ୍ ଲାଗିବନି। ତ ସେଥିପାଇଁ ଗରମ ପାଣି ମୁଁ ଏଥିରେ ଆଡ଼୍ କରିନେଲି। ତ ଏଠି ଗରମ ପାଣି ମୁଁ ଆଡ଼୍ କରିସାରିଲା ପରେ ୟାକୁ ଟିକେ ଫୁଟେଇଥିଲି, ଏଇଟା ହେଇଗଲାଣି ଭଲସେ। ତ ଲାଷ୍ଟଲି ଏଥିରେ ଧନିଆ ପତ୍ର ପକେଇକି ଆମେ ସର୍ଭ କରିନେବା। ତ ଏଠି ରେଡି ହେଇଗଲା ଆମର ଚୁଙ୍ଗୁଡ଼ି, ଆଳୁ ଆଉ କୋବିର ଝୋଳ। ନେକ୍ସଟ ଏଠି ଯେଉଁ ଛତୁ ବେସର ଥିଲା, ତାକୁ ମୁଁ ଆଉ ଟିକେ କାଢ଼ିକି ଗରମ କରିନେଉଛି, କାହିଁକିନା ଏଇଟା ଫ୍ରିଜରେ ଥିଲା, ତ ଥଣ୍ଡା ଥଣ୍ଡା ଖାଇବା ପାଇଁ ଜମା ବି ଭଲ ଲାଗିବନି। ତାକୁ ଟିକେ ଗରମ କରିସାରିଲା ପରେ ଏଇଟା ଖାଇବା ପାଇଁ ବି ଭଲ ଲାଗିବ। ତ ସେଥିପାଇଁ ମୁଁ ୟାକୁ ମାଇକ୍ରୋୱେଭ୍ କରିନେଉଛି 30 ସେକେଣ୍ଡ ପାଇଁ। ତାପରେ ଏଠି ଆମର ଲଞ୍ଚ ରେଡି, ମୁଁ ଚାଲିଲି ଖାଇବା ପାଇଁକି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, good morning.
Good morning.
Show ଆଜି ସଟରଡେ ଆଉ ମୁଁ କାଲିର ବ୍ଲଗ୍ ଆଉ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି। କାଲି ମୁଁ ଟିକେ ଆଉ ଟିକେ ବ୍ୟସ୍ତ ରହିଗଲି, ମାନେ ନାଇଟ୍ ଟାଇମ୍ରେ ମୋତେ ସଡନଲି କୁଆଡ଼େ ଯିବାର ଥିଲା, ତ ସେଥିପାଇଁ ଆଉ କଣ୍ଟିନ୍ୟୁ କରିପାରିଲିନି। ତ ଆଜି ଏଇନା କଣ୍ଟିନ୍ୟୁ ଚାଲିଛି ମୋର, ମାନେ ମୁଁ ଚାଲିଲି ଗୋଟେ ଜାଗାକୁ ଆଜି ଯାଉଛି ଏଇନା। ଘର ପାଖାପାଖି ରହୁଛି, କିନ୍ତୁ ଜିଅନଙ୍କର ମୋର ଟିକେ ଟାଇମ୍ ସ୍ପେଣ୍ଡ କରିବୁ ଆଜି, କାହିଁକିନା ୱିକେଣ୍ଡ ଅଛି, ଦୁଇ ଜଣ ଯାକ ଫାଙ୍କା ଅଛୁ। 이거 뭐야? ସୋ ଚାଲିଲୁ ଆମେ ଟିକେ ଆଉ ଏଇଠିକି ଆଉ ଚାଲନ୍ତୁ, ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛି। ତ ଚାଲ ଯିବା, ଚାଲ ଯିବା।
ଚାଲ ଯିବା।
ଜିଓନକୁ ଯୋଉ କୁହନ୍ତିନି ହାତ ଦେଖେଇଲେ ବାହା ଗିଳିଦବା, ଜିଓନଙ୍କର ପ୍ରକୃତି ସେଇଆ। ମାନେ ମୁଁ ଆଜି କହିଲି କି ଚାଲ ଆଜି ମୁଁ ଲଞ୍ଚ ସର୍ଭ କରିଦେବି, ମାନେ ମୁଁ ଦେଇଦେବି, ଆଜି ପେମେଣ୍ଟ କରିବି। ତ ସେ ଫଟକିନା ମୋତେ କହୁଛନ୍ତି ଆଉ ନା, ତାହେଲେ ପେମେଣ୍ଟ ଯଦି ତମେ କରିବ ତାହେଲେ ମୁଁ ଖାଇବିନି, ମୁଁ ଗୋଟେ କ'ଣ କିଣିବି। କିଣିବି ମାନେ ଛୋଟିଆ ମୋଟିଆ ପୁଣି ଜିନିଷ ନୁହଁ, ପୁଣି ସେଟା ହେଉଛି 7 ଲକ୍ଷ ଟଙ୍କାର ଗୋଟେ ସ୍ପିକର, ମାନେ ଯେଉଁଟାକି ମୋର ଔକାତରୁ ବାହାର ପୁରା। ତ ତାଙ୍କର ମାନେ ତାଙ୍କର ମୁଣ୍ଡଟା ପୁରା ସେଇଭଳିଆ ସବୁବେଳେ। ଆଉ ଏଇନା ମୁଁ ତାଙ୍କୁ କହିଲି କି ମୋତେ ଲାଗୁଛି କି ଆମର ସ୍ପ୍ରିଙ୍ଗ ପାଇଁ କିଛି କ୍ଲଥ୍ସ ନାହିଁ ଏତେ ଭଲ, ତ ଆମେ କିଣିଦେବା, ଆଉ ଖାସ କରି ତୁମର ନାହିଁ, ତୁମର କିଣିଦେବା। ତ ଫଟକିନା କହୁଛନ୍ତି କି ହଁ, ମୋର ନାହିଁ, କିନ୍ତୁ ଆମର ସେପଟ ସାଇଡ୍ ହୋମ୍ରେ ଏତେ ସାରା ଥୁଆ ହେଇଛି। ମାନେ ସେ ସବୁ ମାମା କ'ଣ କରୁଛନ୍ତି ନା ତାକୁ ଗୋଟେ ପେଟିରେ ବାନ୍ଧିକି ସବୁ ଫୋପାଡ଼ି ଦେଇଛନ୍ତି ତାଜା ଉପରକୁ। ହଁ, you don't have clothes?
I have.
Then why you before deny? Oh, yeah, I don't have. Huh? So let's go. Oh, there is so many people.
빨리 빨리.
Actually ଆମେ ଯୋଉଠିକି ଖାଇବାକୁ ଆସିଛୁ, ଏଠି ବହୁତ ସାରା ଲୋକ ଅଛନ୍ତି, ତ ଆମକୁ ବି ଲାଇନରେ ଠିଆ ହେବା ପାଇଁ ପଡ଼ିବ ଯେପର୍ଯ୍ୟନ୍ତ ସିଟ୍ ମିଳେନି। ତ ସିଟ୍ ମିଳିଲା ପରେ ସେମାନେ ଡାକିବେ ଆଉ ତ ବାହାରେ ସେଥିପାଇଁ ଆସିକି ଅଧିକା ପଡ଼ିଛୁ। ବେବୋ।
핫도기,
네, 배추김치,
김치,
양파. This one is 김, seaweed,
and 칼제비.
칼제비. ଏଠି ମୁଁ 깍두기ଟା ଖାଉଛି ଏଠି।
ଏଇଠି ଖାଇସାରିଲା ପରେ ଆମେ ଟିକେ ପଳେଇ ଆସିଲୁ ସପିଂ କରିବା ପାଇଁକି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଜିଅନକୁ କିଛି କିଣିକି ଦେଉଥିଲି ମୋ ପଇସାରେ, ତ ମୋତେ ବହୁତ ହି ଖୁସି ଲାଗୁଥିଲା। ତ ତାଙ୍କର ସପିଂ ସରିଲା ପରେ ଏଠି ମୁଁ ବି ନିଜେ ଟିକେ କିଛି କିଣିଲି ମୋ ପାଇଁ, କାରଣ ସ୍ପ୍ରିଙ୍ଗ ସିଜନ୍ ପଳେଇ ଆସିଲାଣି। ସ୍ପ୍ରିଙ୍ଗ ପାଇଁ କିଛି ନ୍ୟୁ କଲେକ୍ସନ୍ ବି ଆସିଥିଲା, ଯୋଉଟାକି ମୋତେ ବହୁତ ହି ଭଲ ଲାଗିଲା। ଆଉ ପିଙ୍କ ଦେଖିଲା ମାନେ ତ ଝିଅ ପିଲାମାନଙ୍କର ପୁରା ୱିକନେସ୍, ମୁଁ ବି ତା ଭିତରୁ ଜଣେ। ଏଇ ଡ୍ରେସଟା ମୁଁ ଭାବୁଥିଲି କିଣିବି ବୋଲି, ତ କିଣିଛି ନା ନାହିଁ ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ହଟ୍ ଡଗ୍ ମାସ। ଆଜିକାଲି ଖାଇ ଖାଇକି ଦିନ ପଳେଇଲା ନା ବେବୁ? ସୋ ସାଙ୍ଗମାନେ, ଆମର ଆଜି ବୁଲାବୁଲି ସରିଲା। ଏବେ ଚାଲୁ ଆମେ ଘରକୁ। ପାଖାପାଖି 6:30 ପରେ ହେଇଗଲାଣି। ତ ଘରକୁ ଗଲା ପରେ ଆଉ କିଛି କାମ ନାହିଁ, ବାସ୍ ଡିନର୍ ପ୍ରିପେୟାର କରିକି ଖାଇବାର ଅଛି। ତ ଯେତିକି ତ ଖାଇଛୁ ପୁରା ପେଟ ଫୁଲ୍, ଇଚ୍ଛା ହେଲେ ଖାଇବୁ ଆଉ ନହେଲେ ନାହିଁ। ତ ଆମର ଆଜି ୱିକେଣ୍ଡ ପୁରା ଏମିତିକା ବୁଲାବୁଲି କରିକି ସରିଗଲା। ଟାଇମ୍ ବି ବହୁତ ଭଲସେ ସ୍ପେଣ୍ଡ ହେଲା। ତ ଆଉ କିଛି ନାହିଁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଦେଖା ହବା ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।